ସବୁ ଯାକ ଆମେ ଏଥିରେ ଆଡ଼୍ କରିଦେବା। ସୁନ୍ଦର ସୁନ୍ଦର ହେଇଥିବା ପୋଟଳ।
ତାତି ଯିବା।
ଓ।
ସାଙ୍ଗେ ସାଙ୍ଗେ କାଢ଼ିକି ଆଣି ଜାଣିପାରୁନୁ ତ।
ଓ, ମଟନ୍ ନେଇକି ଯାଇଛି କାନା। କାନା ଆଣିଛି ମଟନ୍ ଜଣଙ୍କ ପାଇଁ। ତ
ଦେଖିବା କେମିତି କ'ଣ ହେଇଛି। ମଟନ୍ ପିସ୍ ଭଲ ଅଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଆସିଛନ୍ତି ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଫୁଲ୍, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ତ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭଲ ଜିନିଷ ଗୋଟେ ନେଇ ଆସିଛି, ଯାହାକି ଜବରଦସ୍ତ ମାନେ ଗୋଟେ ରେସିପି ଉପରେ। ତ କ'ଣ କି ଆପଣମାନେ ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି। ଚାଲନ୍ତୁ, ଏତେ ସାରା କଥା ନ କହି ଆପଣମାନଙ୍କୁ ଦେଖିବା କ'ଣ କ'ଣ ଯୋଗାଡ଼ ହେଇଛି ଆଉ କେମିତି କ'ଣ ସବୁ ପ୍ରୋସେସ୍ କରାଯିବ। ତ ଗାଇସ୍, ଦେଖନ୍ତୁ, ଆମର ମୁଁ ଯୋଗାଡ଼ କରି ଜିନିଷ ସବୁ ଥୋଇ ଦେଇଛି, ଦେଖନ୍ତୁ ଆପଣମାନେ। ତ ଇଏ ହେଉଛି ଆଳୁ। ତ ଆଳୁକୁ ମୁଁ ପିଲର ମାରିକି ତାକୁ ବଢ଼ିଆ ସେ ଧୋଇକି ଏମିତି ଲମ୍ବା ଲମ୍ବା ପିସ୍ କରିଦେଇଛି। ତା ସହିତ ଇଏ ହେଉଛି ପୋଟଳ। ଆଉ ମଝିରେ ଦେଖନ୍ତୁ ସାଇଜରେ କେମିତି ଚିରା ହେଇଛି। ଦେଖନ୍ତୁ, ପୋଟଳ ବଢ଼ିଆ ସେ ଚିରା ହେଇଛି। ଏତିକି ହେଉଛି ପୋଟଳ, ତା ସହିତ ଏତିକି ଆଳୁ, ତା ସହିତ କିଛି ମୁଁ ଏକ୍ସଟ୍ରା ଆଇଟମ୍ ଆଡ଼୍ କରିଛି, ଯେହେତୁ ଗାଜର ଆଉ ଇଏ ହେଉଛି ପିଆଜ ଏଠି ଥୁଆ ହେଇଛି। ତା ସହିତ ଏଥିରେ ମସଲା କ'ଣ କ'ଣ ବଟା ହେଇଛି? ଅଦା, ରସୁଣ, ଜିରା, ପୋସ୍ତକ ଆଉ ଶୁଖିଲା ଲଙ୍କା ଏ ବଟଟା ପ୍ରସ୍ତୁତ କରାହେଇଛି ଏବଂ କିଛି ମରିଚ ମଧ୍ୟ ଆ ଦେହରେ ପଡ଼ିଛି। ତା ସହିତ ଇଏ ହେଉଛି ନଡ଼ିଆ କୋରାର ମାନେ ଜୁସ୍ଟା। ତ ଏଠି ରହିଛି, ଆପଣମାନେ ନଡ଼ିଆ କୋରା ଜୁସ୍ ଦେଇପାରିବେ ଏବଂ କ୍ଷୀର ବି ଦେଇପାରିବେ, ଦହି ବି ଦେଇପାରିବେ। ଆପଣ ଯେଉଁ ଟାଇପ୍ର ଆପଣଙ୍କୁ ପସନ୍ଦ ତ ଦେଇପାରିବେ। ତ ଯେହେତୁ ଆଭେଲେବୁଲ୍ ଦହି ନାହିଁ, ତ ମିଳିଲାନି, ତେଣୁକରି ମୁଁ ପ୍ଲାନିଂ କଲି ଯେ ଏ ନଡ଼ିଆ କ୍ଷୀରଟାକୁ ଦେଇକି ପ୍ରସ୍ତୁତ କରିବା। ତ ଏସବୁ କେଉଁଥିରୁ କହିଲ, ଏ ପୋଟଳକୁ ବଢ଼ିଆ ଭାବେ ଆମେ ଭାଜିବା। ଆଳୁ ବି ଆମେ ପକାଇଦେବା। ଆଳୁ ଆଉ ପୋଟଳ ଏକା ସାଙ୍ଗରେ ଭାଜିଦେବା। ଓକେ ଗାଇଜ୍, ଆପଣ ଦେଖୁଛନ୍ତି ତ ପୋଟଳ ଭଜା ଚାଲିଛି। ଆଳୁକୁ ମୁଁ ଭାଜିକି କାଢ଼ି ସାରିଲିଣି। ପୋଟଳ ଦେହରେ ଜଷ୍ଟ ଖାଲି ଲୁଣ ପକାଇ ଦେଇକିନା, ଯେହେତୁ ପୋଟଳ ପାଣି ଅଂଶଟା କଟିଯିବ। ଗାଇଜ୍, ମୁଁ ଆକୁ ଏବେ କାଢ଼ିଦେଲି। ତ ଆମେ ଏଥିରେ ତେଲ ପଡ଼ିଛି, ତ ଆମେ କିଛି ଗୋଟା ମସଲା ପକାଇଦେବା, ମରିଚ, ଜାବିତ୍ରୀ ଏବଂ ଡାଲଚିନି। ଆଉ କିଛି ମସଲା ପକାଇବନି। ତ ଆପଣ ଚାହିଁଲେ ଏକ୍ସଟ୍ରା କିଛି ପକାଇ ପାରିବେ। ତ ମୋତେ କିଛି ଗୋଟା ମସଲା ବେଶୀ ପସନ୍ଦ ନୁହଁ, ତେଣୁକରି ମୁଁ ଟିକେ ଜଷ୍ଟ ହାଲକା ଖାଲି ପକାଇଲି। ମୁଁ କହିଲି ଫ୍ଲେଭରଟି ଆଣିବା ପାଇଁ। ତା ସହିତ ଆମେ ପକାଇବା କିଛି ପିଆଜ। ହାଲକା ତେଲ ପକାଇଲି। ଏଇନା ସୋରିଷ ତେଲରେ ମସଲା ପକାଇନା ଆମେ କରିବା। ମାନେ ବଢ଼ିଆ ସେ ଆଉ ଆମେ ଫ୍ରାଏ କରିବା କେଉଁଥିରେ କହିଲେ ଆଉ ପିଆଜ ଦେହରେ। ତ ଯେପର୍ଯ୍ୟନ୍ତ ତା ସିଏ ଲୁକ୍କୁ ନ ଆସିଛି ବ୍ରାଉନ୍କୁ। ଓକେ, ଏଇଟା ଭାବୁଥିବେ ତ ଗାଜର କାହିଁ ପୋଟଳରେ ପଡ଼ୁଛି? ତ ପୋଟଳ ମାନେ ଇଏରେ ଆମର କୁରୁମାରେ ରସାରେ ତ କ'ଣ ଅଛି ଫାଇଦାଟା, ତ ନିହାତି ଏବେ ଦେଖିବେ। ଦେଖନ୍ତୁ, ପିଆଜ ଆମର ପୁରା ହେଇ ହେଇ ଆସିଲାଣି। ତ ଆମେ ଟିକେ ଜଷ୍ଟ ଗୋଟେ ମିନିଟ୍। ପିଆଜ ଆମର ହେଇ ଆସିଲାଣି। ତ ଆମେ ଏଥିରେ ପକାଇଦେବା ଯେଉଁ ପେଷ୍ଟଟା କରିଥିଲି, ସେ ପେଷ୍ଟଟାକୁ ଆମେ ଏଥିରେ ପକାଇବା ବଢ଼ିଆ। ତ ଆମେ ସେଥିରେ କିଛି ପକାଇଦେବା କିଛି ହଳଦୀ ପାଉଡ଼ର। ଦେଖନ୍ତୁ, ହଳଦୀ ପାଉଡ଼ର ପଡ଼ିଗଲା। ତ ଏବେ ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିଦେବା। ଓକେ, ତ ଏବେ ଆମେ ଏଥିରେ ପକାଇଦେବା କିଛି ଗୁଜୁରାତି ଗୁଣ୍ଡ, ମାନେ ଛେଚା 2ଟା ପାଖୁଡ଼ା ମାତ୍ର ଛେଚା ହେଇଛି, ଗୁଣ୍ଡ ହେଇକି ପଡ଼ିଲା। ବଢ଼ିଆ ଛେଚା ପକାଇବେ। ତ ଏବେ ପଡ଼ିବା କିଛି କସ୍ତୁରୀ ମେଥି। ଆ ଦେହରେ କସ୍ତୁରୀ ମେଥି ମସଲା ପକାଇ କଷିବା। ତ ଗାଇଜ୍, ଆମେ ପକାଇଦେବା ଚୁନ ଚୁନ ହେଇଥିବା ଗାଜର ମସଲା ଦେହରେ। ବେଶୀ ନୁହଁ, ମାନେ ଫାଳେ ଗୋଟିଏ ଗାଜର ଛୋଟ ପିସ୍। ମୋତେ ଦେଖିପାରୁଛନ୍ତି ଆପଣମାନେ କେତେ ଚୁନ ଚୁନ ହେଇଛି। ତ ସେଇ ହିସାବରେ ପକାଇ ପାରିବେ। ମୁଁ ତ ଫ୍ଲେଭର୍ ପାଇଁ ଆ ଦେହରେ ପକାଇବି। ତ ଗାଇଜ୍, ଆମେ ଏବେ ପକାଇଦେବା ଆ ଦେହରେ ଭଜା ହେଇଥିବା ଆଳୁ। ସବୁ ଯାକ ଷ୍ଟାଇଲରେ ପକାଇଦେବା, ମାନେ ପୁରା ଦେଶୀ ଷ୍ଟାଇଲ୍ କଲା। ପୋଟଳ ରହିଲା, ଆଳୁ ଏବେ ଆମର କଷିବା ବଢ଼ିଆ ହେବ। ତ ଏବେ ଗାଇଜ୍, ମସଲା ପୁରା ଆମର ଆଳୁ ଦେହରେ ପୁରା କଷି କାଷି ହେଇଗଲାଣି। ତ ଏବେ ଆମେ ଆଡ଼୍ କରିଦେବା ଆଳୁକୁ ସିଝିବା ପାଇଁ କିଛି ପାଣି, ଯେହେତୁ ଆଳୁ ଆମର ସିଝିବ ଏବଂ ଆଳୁ ମଧ୍ୟ ପାଣି ମଧ୍ୟ ଫୁଟିଲା ପରେ ମରିଯିବ, ତେଣୁକରି ସେଇ ହିସାବରେ ଆପଣମାନେ ପାଣି ସିଝିବ। ଫୁଲ୍ ବଟର୍ ଦେଖନ୍ତୁ, ତ ବଟରଟା, ଅମୁଲ ବଟର ଆପଣ ଯେମିତି ମସଲା ଦେଇ ଚାହିଁଲେ ସିଝିଲା ବେଳେ ପକାଇ ପାରିବେ ଏବଂ କଷିଲା ବେଳେ ମଧ୍ୟ ପକାଇ ପାରିବେ। ତ ଅମୁଲ ବଟର ମୁଁ ପକାଇଦେଲି, ଆଉ ଫ୍ଲେଭର୍ ଟିକେ ଅଲଗା ପ୍ରକାର ଆସିବ। ଟଚ୍ ଆମେ ଦେବା ଏখানে। ଦେଖନ୍ତୁ, ପୁରା ଆଳୁ ପାଣି ମରି ମରି ଆସିଗଲାଣି, ଆଳୁ ଦେଖାଗଲାଣି ପୁରା ବଢ଼ିଆ ପରିଷ୍କାର ଭାବେ, ଦେଖିପାରୁଛନ୍ତି ତ? ଗାଜର ତ ପୁରା ବଢ଼ିଆ ଭାବେ ମେଲ୍ଟ ହେଇ ଆସିଲାଣି, ଦେଖନ୍ତୁ। ମାନେ ଟିକେ ଟିକେ ଆଉ ସବୁ ଅଛି, କିନ୍ତୁ ବଢ଼ିଆ ଭାବେ ମେଲ୍ଟ ହେଇ ଆସିଲାଣି। ତ ଡେରି ନକରି ଆମେ ରଖିଥିବା ଆମର ହୋମମେଡ଼୍ ନଡ଼ିଆକ୍ଷୀର ବା ନଡ଼ିଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ତା ରସକୁ ଚିପୁଡ଼ିକି ରଖିଥିଲି, ତ ସବୁଯାକ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେବା, ଟିକେ ରଖିବା ଜଷ୍ଟ ମାନେ ଫାଇନାଲ୍ ଟଚ୍ ଦେବା ପାଇଁ। ଓକେ, ତ ନଡ଼ିଆ ରସ ସବୁ ପଡ଼ିଗଲା, ଦେଖନ୍ତୁ ଏଇ। ଓ ମାଇ ଗଡ଼୍, ଆକୁ ଫୁଟିବା ଏଇନା, ବଢ଼ିଆ ଭାବେ ଫୁଟିବ ଇଏ। ଓକେ, ତ ଏଇଟାକୁ ଆମେ ଏଇଠି ଥୋଇଦେବା ସାଇଡ଼୍ରେ। ଟିକେ ନାକୁ ରହିଲା, ଆମର ଫାଇନାଲ୍ ଟଚ୍ ଦିଆହେବ ଓହ୍ଲେଇଲା ବେଳେ। ଫୁଟିଗଲାଣି। ତ ଏବେ ଆମେ ଆଡ଼୍ କରିଦେବା, କ'ଣ କହିଲେ, ସୁନ୍ଦର ସୁନ୍ଦର ହେଇଥିବା ପୋଟଳ। ଓକେ, ନଡ଼ିଆ ରସ ପୁରା ବଢ଼ିଆ ଭାବେ ପିଇବ। ପୋଟଳକୁରୁମା ଆଉ ରସା ମଧ୍ୟ ଆପଣମାନେ କହିପାରିବେ, ଏନି ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ଆମର ପୁରା ରେଡ଼ି। ତ ଫାଇନାଲ୍ ଟଚ୍ ପାଇଁ ଟିକେ ରଖିଥିଲି ନଡ଼ିଆ ରସ ଦେବା ପାଇଁ, ନଡ଼ିଆ ପାଣି, ତ ତା ଉପରେ ଆମେ ଦେଇଦେବା। ଯଥା କ୍ରିମ୍ ଭଳିଆ ଆପଣମାନେ ଦେଇପାରିବେ ଏବଂ ଏହାର କିଛି କଞ୍ଚା ଅଲଗା ପ୍ରକାର ସ୍ୱାଦ ମଧ୍ୟ ଆସିବ। ଓକେ, ବଢ଼ିଆ ଦିଆହେଇଗଲା। ଆପଣ ଚାହିଁଲେ କିଛି ଆଉ କିଛି ଏକ୍ସଟ୍ରା ମଧ୍ୟ ଆଡ଼୍ କରିପାରିବେ। ତ ଗାଇଜ୍, ଆମେ ଏବେ ୟାକୁ ବାହାର କରିବା। ଦେଖନ୍ତୁ, ପୋଟଳ କୁରୁମା। ଓକେ, ତ ଗାଇଜ୍, ଦେଖନ୍ତୁ, ନନା ତାଙ୍କର ଖାଇଲେଣି ଆମର ପୋଟଳ ରସାକୁ, ଏ ଯେଉଁ ପୋଟଳକୁରୁମା, ଏ ରସା ବି ଚଳିବ, ଆପଣ ଯାହା ବି କଲେ ପଖାଳ ସହିତ ଖାଉଛନ୍ତି। ତ ଭଲ ଲାଗୁଛି ତ? ଗାଧେଇ ପାଧେଇକି ପଳେଇ ଆସିବି, ତ ରୋଷେଇ ହେବ, ଖିଆ ପିଆ ହେବ। ହଁ,
ହଁ।
ତାତିନି ତ? ଧ ଧ ଧ ଧ।
ତାତି ଯିବା କାଢିକି ଆଣି ଜାଣିପାରୁନି କଣ ଏଇଠି।
ଏଇଠି ଥୋ, ଏଇଠି ଥୋ। କାହ୍ନା ନେଇକି ଆସିଛି ଗୋଟେ ସ୍ପେଶାଲ ଜିନିଷ ମୋ ପାଇଁ ଗୋଟେ। ଦେଖନ୍ତୁ କ'ଣ ଆଣିଛି। ଓହ, ମଟନ୍ ନେଇକି ଆଇଛି କାହ୍ନା। କାହ୍ନା ଆଣିଛି ମଟନ୍ ଝୋଳ ମୋ ପାଇଁ। ତ ମୁଁ କାହିଁ ମୋ ହାତ ପୋଡ଼ିଗଲା, ଦେଖନ୍ତୁ, ସେ ଦେଇଦେଇଛି, ମୋ ହାତ ପୁରା ତାତିଗଲା ଗରମ ଗରମ। ତ ବହୁତ ଚାଉଳ ପାଛୁଟି ରୋଷେଇ ସରିଲା ପରେ ମୁଁ ଖାଇବି। ତ ମୋତେ କହିଲା ବୋଲି ମୁଁ କହିଲି ନା, ଆଉ ଦୁଇଟା ଗରମ ରାନ୍ଧିଦେବା, ଖାଇବା। ତ ମଟନ୍ ଝୋଳ ପଖାଳ ସହିତ ଖାଇ ହେବନି ନା, ତ ପୋଟଳ ଖାଇ ହେଇଥାନ୍ତା ସେମିତି ପଖାଳ ସହିତ। ତ ଖିଆପିଆ କରିବା, ଆଉ କ'ଣ କହୁଛନ୍ତି? ଗାଇସ୍, ଦେଖନ୍ତୁ, ଆମର ମୋ ସାଙ୍ଗ ଆଣି ଦେଇଥିଲା ଏଠି। ଦେଖନ୍ତୁ, ମଟନ୍ ତରକାରୀ, ଆଉ ଇଏ ହେଉଛି ମଟନ୍ ତରକାରୀ। ତ ସାଙ୍ଗ ଆଣି ମୋତେ ଦେଇଥିଲା, ଦେଖୁଛନ୍ତି ତ? ମଟନ୍ଟା କେମିତି ସିଝିଛି ଦେଖିବା, ଆପଣମାନେ ଦେଖିବା। ବଢ଼ିଆ ସିଝିଛି। ତା ଷ୍ଟ୍ରକ୍ଚରଟା ଦେଖନ୍ତୁ, ଏଇ ପୁରା ହେଇଛି ତରକାରୀ। ଆଉ ଇଏ ହେଉଛି ଆମର ପୋଟଳକୁରୁମା। ତ ଆପଣଙ୍କୁ ତ ଦେଖାଉଥିଲି, ଦେଖନ୍ତୁ, ଇଏ ହେଉଛି ପୋଟାଳକୁରୁମା ହେଇ। ତ ମଧ୍ୟ ତାକୁ ବି ଦେଖନ୍ତୁ ମଧ୍ୟ, ପୁରା ସୁନ୍ଦର ହେଇଛି। ତା ସହିତ ମୁଁ ସାଲଡ଼ଟା ମୋର ପ୍ରସ୍ତୁତ କରିଛି, କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା ପଡ଼ିଛି। ତା ସହିତ ହେଉଛି ଟିକେ ଲେମ୍ବୁ। ତ ମଟନ୍ ସହିତ ଟିକେ ଖଟା ନହେଲେ ଭଲ ଲାଗିବନି। ତ ଆମେ ପ୍ରଥମେ ସାଙ୍ଗ ଦେଇଛି ଯେଉଁ ତରକାରୀ, ତାକୁ ଟିକେ ଟ୍ରାଏ କରିବା, ଯେହେତୁ ମଟନ୍ଟା ସମସ୍ତଙ୍କର ଫେଭରେଟ୍, ତ ମଟନ୍ଟା ବି ମୋର ଫେଭରେଟ୍। ତ ଚାଲନ୍ତୁ ଦେଖିକି ଖାଇବା। ଇଏ ହେଉଛି ଅରୁଆ ଭାତ, ତା ସହିତ ଘରେ ଅରୁଆ ଭାତ। ମୁଁ କହିଲି ରାନ୍ଧେ ତୁରନ୍ତ, ଭୋକ କଲାଣି, ଖାଇବା। ତ ଖାଇବା। ମଟନ୍ଟା ଦେଖିବା କେମିତି କ'ଣ ହେଇଛି। ମଟନ୍ ପିସ୍ ବି ଭଲ ଅଛି, ଦେଖନ୍ତୁ। ତା ସହିତ ଇଏ ହେଉଛି ଆଳୁ କେମିତି କଟା ହେଇଛି, ତା ଆଳୁ, ଆଉ ଇଏ ହେଉଛି ମଟନ୍ର ଗ୍ରେଭି। ଏମିତି ପକେଇକି ୟା ଦେହରେ ସାଲାଡ଼। ତ ପୋଟଳ କୁରୁମା ଖାଇ ଦେଖିବା କେମିତି ଲାଗୁଛି। ଟେଷ୍ଟ ପୁରା ମସ୍ତ ହେଇଛି, ଲାଜବାବ ଟେଷ୍ଟ। ମଟନକୁ ପୋଟଳ କୁରୁମା। ମଟନ ପର୍ସନାଲ କେବଳ ମୋ ପାଇଁ ଦେଇଗଲା। ଆଉ ନନା ପଖାଳ ପୋଟଳ କୁରୁମା ଖାଇକି ସବୁ ଶୋଇଲେ। ମୁଁ ମୋର ଖାଉଛି ମଟନ। ଲେମ୍ବୁ ଟିକେ ଭାତରେ ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ା ହେଇଛି, ମସ୍ତ ଲାଗୁଛି। ପୋଟଳ କୁରୁମା ଗ୍ରେଭି ଟିକେ ପକେଇ ଖାଇବା। ଇଏ କେମିତି କ'ଣ ବନେଇଛି ନା ମୁଁ ତ ଦେଖିବା କେମିତି କ'ଣ ହେଇଛି ପୋଟଳ କୁରୁମାର ଗ୍ରେଭି। ପୁରା ଚୋଖା। ଭଲ ହେଇଛି। ତ ଆମେ ଖାଇବା। ମଟନଟା ବି ଭଲ ହେଇଛି, ପୋଟଳ କୁରୁମା ବି ମସ୍ତ ହେଇଛି, କିଛି ଜିନିଷ ଖରାପ ହେଇନି। ଯେହେତୁ ଆଜି ସଣ୍ଡେ, ତ ଆଜି ଗୋଟେ ପାର୍ଟି ହେଇଗଲା ଆଉ, ମାନେ ମୋର ପର୍ସନାଲ୍ ଘରେ। ଆଉ ମଟନ୍ ଦେଖନ୍ତୁ ନା ଝୋଳ ଅଛି ନା ବେଶୀ ଇଏ ଅଛି, ପୁରା ଦେଶୀ ଭଳିଆ ହେଇଛି ପୁରା ମଟନ୍। ତା ସହିତ ଆଳୁ ମଧ୍ୟ 2 ଖଣ୍ଡ ଅଛି ଆଉ ମଟନ୍ ମଧ୍ୟ ଅଛି। ତ ଗ୍ରେଭି ଦେଖନ୍ତୁ, ଏଇଟା ଷ୍ଟ୍ରକ୍ଚର୍ ବୁଝିପାରୁଛନ୍ତି ହେଇ। ତ ଖାଇଦେବା।